ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ସମସ୍ତଙ୍କୁ welcome. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଶାନଦାର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପ୍ରଭୁ ଶ୍ରୀ ଶିବଶଙ୍କର କପିଳେଶ୍ୱରଙ୍କର ଶୀତଳ ଷଷ୍ଠୀ। ଆଜି ଶୀତଳ ଷଷ୍ଠୀରେ ଆମ ଗାଁରେ 2-4 ବର୍ଷ ହେଲା ପାଳନ କରାଯାଉଛି। ଶୀତଳ ଷଷ୍ଠୀ ହେଉଛି ଆମ ଗାଁରେ। କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ୟା ପୂର୍ବ ବର୍ଷ ଦେଖେଇଥିଲି, ତା ପୂର୍ବ ବର୍ଷ ବି ଦେଖେଇଥିଲି, ଏଇ ବର୍ଷ ବି ଦେଖେଇବା ପାଇଁ ଚେଷ୍ଟା କରିବି କ'ଣ କେମିତି ହେଉଛି। ଆପଣମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ, ଦେଖିବେ। ଆଉ ମୁଁ ସେଠିକି ଗଲେ ଆପଣମାନଙ୍କୁ କିଛିଟା କ୍ଲିପ୍ ସେୟାର କରିବାକୁ ଚେଷ୍ଟା କରିବି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପ୍ରଭୁ ଶ୍ରୀ କପିଳେଶ୍ୱରଙ୍କ ମଣ୍ଡପ ପାଖରେ ଆସିକି ପହଞ୍ଚିଲେ, ମାନେ ମନ୍ଦିର ନିକଟରେ ଆସିକି ପହଞ୍ଚିଲେ। ଦେଖିଲା ତାପରେ ବାହାଘର ଚାଲିଛି, ଆପଣମାନେ ଦେଖନ୍ତୁ। ଠାକୁରଙ୍କ ବାହାଘରରେ ମନ୍ତ୍ର ଧ୍ୱନିରେ ଏରିଆ ପୁରା ଦେଖନ୍ତୁ।
ବିରାଜ ମୟୀ
ପ୍ରସାଦ ସେବନ ସେପଟେ ହେଉଛି। ଦର୍ଶନ କରିସାରିକି ଆମେ ଯିବା।
ଇତି ମନ୍ତ୍ର। ତାପରେ ବାମ ପାଦ। ଇତି ମନ୍ତ୍ରେଣ ହରିଦ୍ରାୟଣେନ ଚନ୍ଦ୍ର।
ବହୁ ସଂଖ୍ୟାରେ ଲୋକ ବସିଥିଲେ ପ୍ରସାଦ ସେବନ କରିବା ପାଇଁ। ଆମେ ଠାକୁରଙ୍କ ଦର୍ଶନ କରିସାରି ପ୍ରସାଦ ସେବନ ପାଖକୁ ଯାଇଥିଲୁ। ଯାଇକି ମୁଁ କିଛିଟା କ୍ଲିପ୍ ରିସିଭ୍ କରିଥିଲି, ମାନେ କ୍ଲିପ୍ ଭିଡ଼ିଓ କରିବାକୁ ଚେଷ୍ଟା କରିଥିଲି। ବହୁତ ସଂଖ୍ୟାରେ ଲୋକ ବସିଥିଲେ, ବହୁତ ସଂଖ୍ୟାରେ ଲୋକ ଖାଉଥିଲେ। ପ୍ରାୟତଃ ଆମ ଗାଁରେ 2ରୁ 2,500 ଲୋକମାନଙ୍କ ପାଇଁ ବ୍ୟବସ୍ଥା ହୋଇଥିଲା। ବହୁତ ଆମ ପିଲାମାନେ ବହୁତ ସହଯୋଗ ବି କରିଥିଲେ। ସବୁ ଗାଁର ପିଲାମାନେ, ପ୍ରାୟ ଆମର 6 ମୌଜାକୁ ନେଇକି ଗୋଟେ ଗାଁ, 6 ମୌଜାର ପିଲାମାନେ ସହଯୋଗ ଦେଇଥିଲେ। ଦେଖନ୍ତୁ, ବହୁତ ଶାନ୍ତି ଶୃଙ୍ଖଳାରେ କାମ ହେଉଛି। ବହୁତ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଖାଇ ପିଇ ଆରାମସେ ଯାଉଛନ୍ତି।
ବନ୍ଦେ ସୂର୍ଯ୍ୟ ଶଶାଙ୍କବନ୍ନୟନौ ବନ୍ଦେ ମୁକୁନ୍ଦ ପ୍ରିୟौ ବନ୍ଦେ ଭଗତ ଜନାଶ୍ରୟं ଚ ବରଦं ବନ୍ଦେ ଶିବ ଶଙ୍କରं। ତବ ଶ୍ରୀପାଦପଦ୍ମଯୁଗଳେ ପୁଷ୍ପାଞ୍ଜଳି ସମର୍ପୟାମି, ପ୍ରାର୍ଥନାପୂର୍ବକं ନମସ୍କରୋମି। ତାପରେ ଧର ନିର୍ମାଲ୍ୟ ମହାପ୍ରସାଦ ମୁଣ୍ଡରେ ଛୁଆଇବ। ଓମ୍ ଛୁଆଇକି ରଖ। ଓମ୍ ତଦ ବିଷ୍ଣୁ ଛୁଆଇକି ରଖ। ତଦ ବିଷ୍ଣୁ ମନ୍ତ୍ର ସରୁ। ତଦ ବିଷ୍ଣୁ ପରମं ପଦं ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ଓମ୍ ନଡ଼ିଆ ଧର, ନାରିକେଳ। ଓମ୍ ମୁଣ୍ଡରେ ଛୁଆଇ ଦିଅ। ଯା ଫଲି ନିର୍ଜା ଫଳା ପୁଷ୍ପାୟା ଚ ପୁଷ୍ପିଣୀ ବୃହସ୍ପତି ପ୍ରସୂତା ତାନ ମୁଞ୍ଚନ୍ତଂ ହସଃ। ରଖିଦିଅ, ହାତ ଧୋଇଦିଅ। ତାପରେ ବସ୍ତ୍ର ଦିଅ, ଧଳା ବସ୍ତ୍ରଟା ଦିଅ, ଯେମିତି ଦିଆ ହେଇଥିଲା। ଓମ୍ ପରିଧାସ୍ୱେ ଯଶଧାସ୍ୱେ ଦୀର୍ଘାୟ ତ୍ୱାୟ ଜରଦଷ୍ଟରଶ୍ମି ଶତଞ୍ଚ ଜୀବାମି ଶରଦ ସୁବର୍ଚା ରାୟସ୍ପୋଷମଭିସମ୍ବ୍ୟଇଷ୍ୟେ।
ରୁମାଲ ପାଇଲା, ରୁମାଲ ପାଇଲା ଭାଉଜ, ରୁମାଲ ପାଇଲା ତମ ଝିଅ।
ତାପରେ ଯଜ୍ଞୋପବୀତ, ଯଜ୍ଞୋପବୀତ ରଖିଦିଅ। ତଦ ବିଷ୍ଣୁ ପରମं ପଦं ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତ। ତାପରେ ଉପବସ୍ତ୍ର। ଓମ୍ ଯଶସାମଦ୍ୟା ବା ପୃଥିବୀ ଯଶସେନ୍ଦ୍ରୋ ବୃହସ୍ପତି ଯଶୋ ଭଗଶ୍ଚ ମାବିତत् ଯଶୋ ମାं ପ୍ରତିପଦ୍ୟତାम्। ତାପରେ ଟିକେ ଚନ୍ଦନ ଦିଅ। ଓ ଏଇ ହାତରେ।
ହୁଳହୁଳି ମଝିରେ ମଝିରେ ପକା। ॐ ଗନ୍ଧଦ୍ୱାରାं ଦୁରାଧର୍ଷାं ନିତ୍ୟପୁଷ୍ଟାं କରିଷ୍ୟି ଈଶ୍ୱରୀ ସର୍ବଭୂତାନାं त्वामिहोपभयस्यं ସିନ୍ଧୁରିବ ପ୍ରଧ୍ୱନେଷୁ ଘନାସୁ ବାତପ୍ରମିୟः ପତୟନ୍ति ଭାଘୃତସ୍ୟ ଧାରାଦୁଷୋରବାଦି କାଷ୍ଠାଭି। ତଦୁପରି ପୁଷ୍ପମାଲ୍ୟ ଶତେ ଅଛି। ଓಂ ଶ୍ରୀୟସ୍ପତେ ଲକ୍ଷ୍ମୀଚୌକହରାତ୍ରେ ନକ୍ଷତ୍ରାଣି
ତାପରେ ପ୍ରସାଦ ସେବନ କରିବାକୁ ମୁଁ ବସିଲି। ମୁଁ ଟେଷ୍ଟ କରୁଥିଲି କେମିତି କ'ଣ ହେଇଛି। ଦେଖନ୍ତୁ, ପ୍ରସାଦରେ ଆଜି କାନିକା, ତରକାରୀ, ଖଟା। ଏଠି ସବୁ ଆମ ପିଲା ଗୁଡ଼ା ସବୁ ବସିଥିଲେ। ଏଠି ମୁଁ ବସିଛି, ବସିକି ଟିକେ ଖାଉଥିଲି ଆଉ ବହୁତ ସାରା ଲୋକ ବସିଥିଲେ। ତାପରେ କ୍ଷୀରି ଲାଗିଥିଲା, କ୍ଷୀରି ବି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଛି। ସବୁ ଜିନିଷ ପୁରା ପ୍ରସାଦ ପୁରା ଅମୃତ ଭଳିଆ ଲାଗୁଥିଲା ସବୁ ଜିନିଷ।
କ୍ଷୀରିଟା ସବୁଠୁ ମେନ୍। ତ ସାଙ୍ଗମାନେ, ତ ଯାଇଥିଲେ ମନ୍ଦିର ପାଖକୁ, ଦେଖିଲେ ଠାକୁରଙ୍କର ବିବାହ, ମାନେ ବାହାଘର ଦେଖିଲେ ଆଉ ସେଠି ଭୋଜି ଭାତ ଖାଉଲେ, ପ୍ରସାଦ ସେବନ କରିକି ଆସିଲେ। ଆପଣମାନେ ତ ଦେଖିଛନ୍ତି। ଏବେ ବର୍ତ୍ତମାନ ଠାକୁର ଗାଁକୁ ବିଜେ କରିବେ, ମାନେ ଗାଁ ଗାଁ ବୁଲିବେ ଠାକୁର। ଏବେ ବର୍ତ୍ତମାନ ଆମେ ଯିବା, କିଛି ସୁଟିଂ କରିବା, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି କ'ଣ କ'ଣ ହେଉଛି ଦେଖେଇବା। ଏବେ ବର୍ତ୍ତମାନ ଟିଫିନ୍ କରିବା, ଟିଫିନରେ ଏଇନେ କ'ଣ ହେଇଛି ଆସନ୍ତୁ ଯିବା ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ବରା ଆଉ ଚପ୍ ଟିଫିନରେ ଖିଆ ହେବ। ଏଇଟା ହେଲା ବ୍ଲାକ୍ ସଲ୍ଟଟା, ବ୍ଲାକ୍ ସଲ୍ଟ ଆଉ ବରା ଚପ୍ ଟିକେ ଖିଆ ହେବ। ତାପରେ ଯିବା, ଠାକୁର ଆସିବେ ଗାଁକୁ, ଦେଖେଇବା କ'ଣ କେମିତି ହେଉଛି। ଠାକୁର ଆମ ଗାଁ ଗାଁ ବୁଲିବେ। ଆସନ୍ତୁ ଯିବା, ଖାଇକି ଦେଖିବା। ଆମ ଗାଁ ଛକରୁ ଆଣିଛି ବରାଟା, ମସ୍ତ ବରା।
ତ ସାଙ୍ଗମାନେ, ମୁଁ ଆଜି ବହୁତ ଖୁସି। ଯାହା ହଉ, ପ୍ରତିବର୍ଷ ଭଳି ଏଇ ବର୍ଷ ବି ଆମ ଗାଁରେ ଶୀତଳ ଷଷ୍ଠୀ ପୁରା ଧୁମଧାମରେ ପାଳନ ହେଇଛି। ଆପଣମାନଙ୍କୁ ମୁଁ ଦେଖାଇବାକୁ ଚେଷ୍ଟା କରିଛି। ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଗୋଟେ ଛୋଟ ମାନେ ପଲ୍ଲୀ, ମାନେ ଆମ ଗାଁ। ମୁଁ ଆମ ଗାଁରେ ଜନ୍ମ ହୋଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୁଁ ବହୁତ ଖୁସି। ଯାହା ହଉ, ଆମ ଗାଁରେ ତ ଆଗରୁ ହେଉନଥିଲା, ଏବେ 2-4 ବର୍ଷ ହେଲା ହେଉଛି। ଆପଣମାନଙ୍କୁ ମୁଁ ଦେଖେଇଛି ପ୍ରତିବର୍ଷର ଶୀତଳ ଷଷ୍ଠୀ। ଏଇ ବର୍ଷ ବି ଭଲ ଲାଗିବ। ଆପଣମାନେ ଦେଖନ୍ତୁ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଗୋଟେ ମାନେ ଛୋଟ ଗାଁରୁ ଗୋଟେ ଏତେ ବଡ଼ ଫଙ୍କସନ୍ ହେବାଟା କମ୍ କଥା ନୁହେଁ। ବହୁତ ଭଲ ଲାଗିବ। ଆପଣମାନେ କମେଣ୍ଟରେ ମତାମତ ଦେବେ। କମେଣ୍ଟରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.